ଆଜିର ଗପ ବିଶ୍ୱାସଘାତକ। ଜଣେ ଲୋକ ଜଙ୍ଗଲ ଭିତର ଦେଇ ଯାଉଥିବା ବେଳେ ବାଘ ହାବୁଡ଼ରେ ପଡ଼ିଗଲା। ଲୋକଟି ନେହୁରା ହେଇ କହିଲା, ମୋତେ ଛାଡ଼ିଦିଅ, ମୁଁ ବହୁତ ଅସୁବିଧାରେ ଅଛି, ମୋ ଝିଅର ବାହାଘର ହେବାକୁ ଅଛି, ମୁଁ ତୁମକୁ କଥା ଦେଉଛି, ମୋ ଜଞ୍ଜାଳ ତୁଟେଇ ତୁମ ପାଖକୁ ଆସିବି। ମୋତେ କେବଳ 2 ସପ୍ତାହ ଦିଅ। ଏକଥା ଶୁଣି ବାଘ ତାକୁ କହିଲା, ତୁମେ କଥା ଦେଲ ବୋଲି ମୁଁ ତୁମକୁ ଛାଡ଼ି ଦେଉଛି, କିନ୍ତୁ ମନେ ରଖ 2 ସପ୍ତାହ। 2 ସପ୍ତାହ ପରେ ବାଘ ଦେଖିଲା ଲୋକଟି ଆସୁଛି। ଲୋକଟି ସେଠାରେ ପହଞ୍ଚି ବାଘକୁ ଡାକିଲା ଏବଂ କହିଲା, ମୁଁ ମୋର ବାକ୍ୟ ରକ୍ଷା କରି ଆସିଗଲିଣି, ଏବେ ଆସ। ହଠାତ୍ ବୁଦା ପଛରୁ ବାଘର ଗର୍ଜନ ଶୁଭିଲା। ଲୋକଟି ତତ୍କ୍ଷଣାତ୍ ବୁଦା ଆଡ଼କୁ ଇସାରା କଲା। ସଙ୍ଗେ ସଙ୍ଗେ ଗଛ ପଛରୁ ଆଖି ପିଛୁଳାକେ 2-3ଟି ତୀର ସାଇଁ ସାଇଁ କରି ବୁଦା ଭିତରକୁ ପଶିଗଲା। ଲୋକଟି ତାପରେ କିଛି କହିବା ପୂର୍ବରୁ ବାଘର ଗର୍ଜନ ଆଉଥରେ ଶୁଭିଲା। ବାଘ କିନ୍ତୁ ସେ ବୁଦା ଭିତରେ ନଥିଲା, ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ସେ କ୍ରୋଧିତ ସ୍ୱରରେ ଶୁଭାଗଲା, ବିଶ୍ୱାସଘାତକ, ତୋ ସତ୍ୟ ବଚନ ଉପରେ ବିଶ୍ୱାସ କରି ତୋତେ ଛାଡ଼ି ଦେଇଥିଲି, କିନ୍ତୁ ତୁ ମୋ ସହିତ ପ୍ରତାରଣା କଲୁ, ଏଣିକି ତୁମ ଉପରେ ଆଉ ବିଶ୍ୱାସ ନାହିଁ। ବାଘ ମଣିଷର ଶତ୍ରୁତା ସେଇଦିନଠାରୁ ଲାଗି ରହିଛି। ଆଦିବାସୀ ଲୋକ କଥାରେ ଏହା ରହିଛି, ସେମାନେ ବିଶ୍ୱାସ କରନ୍ତି ଯେ ବାଘ ପଛରୁ ଆକ୍ରମଣ କରିବା କଥାଟା ମଣିଷଠାରୁ ଶିଖିଛି।